ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ରେସିପି। ମସୁର ଡାଲି କଞ୍ଚା ମଟରରେ ଆମେ ତିଆରି କରିବା କମ୍ ସମୟରେ ଆଉ କମ୍ ଜିନିଷରେ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ଏଇ ନୂଆ ରେସିପି ତିଆରି କରୁଛି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ। ଜାଣିପାରିବେ କେତେ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ପୁରା ସ୍ୱାଦିଷ୍ଟ ହେଲ୍ଦି ରେସିପି ତିଆରି କରିବା। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏହାକୁ ଆମେ ରୁଟି, ପରଟା, ନାନ୍, ଭାତ ସହିତ ଖାଇବା, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ, ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ତ ଏଇଠି ଦେଖନ୍ତୁ, ନେଇଛି ମସୁର ଡାଲି ଗୋଟେ ଗିନା, ଆଉ ମଟର ବି ନେଇଛି, କଞ୍ଚା ମଟର ଗୋଟେ ଗିନା, ଆଉ ପିଆଜକୁ ଗୋଟେ ଛୋଟ ଛୋଟ ପିସ୍ କରି କାଟି ଦେଇଛି। 2ଟା କଞ୍ଚା ଲଙ୍କା ନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ଗୋଟେ କପ୍ ନେଇଛି ଏଇଠି ଧନିଆ ପତ୍ର, ଆଉ 2ଟା ଟମାଟୋ ନିଆହେଇଛି। ତ ଆସନ୍ତୁ, ଆଉ ନେକ୍ସଟ ପ୍ରୋସେସ୍କୁ ଯିବା ଆଉ ଚଟାପଟ ଏଇ ରେସିପି ତିଆରି କରିବା କମ୍ ସମୟରେ। ତ ଏଇଠି ଦେଖନ୍ତୁ, ହଳଦୀ ଦେବା ହାଫ୍ ସ୍ପୁନ୍, ଲୁଣ ଦେବା ଏଇଠି ହାଫ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଦେବା। ଯେତିକି ଜିନିଷ ଆମେ ନେବା, ସେଇ ଅନୁସାରେ ଏଇଠି ଲୁଣ ୟୁଜ୍ କରିବା। ବର୍ତ୍ତମାନ ଏବେ ଟମାଟୋକୁ ଲମ୍ବା ଲମ୍ବା ପିସ୍ କରି କାଟିଦେବା। ଟମାଟୋକୁ କାଟିବା ସମୟରେ ଆମେ ଟମାଟୋକୁ ପୁରା ଫାଳ କରିବାନି, ସେ ଲମ୍ବା ଲମ୍ବା ହିଁ କାଟିଦେବା। ତ ଦେଖନ୍ତୁ, ଲମ୍ବା ଲମ୍ବା କାଟି ଦେଇଛି। କାଟି ସାରିଲା ପରେ ତାପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଦେଖନ୍ତୁ, ଏଇଠି ତ ଏବେ କଢ଼େଇ ବସାଇଦେବା ଗ୍ୟାସ୍ ଉପରେ। ବସାଇ ସାରିଲା ପରେ ତାପରେ ଏବେ ଏଇଠି ପାଣି ଦେବା। ତ ପୁରା ବୁଡ଼ିବା ପର୍ଯ୍ୟନ୍ତ ଆମେ ପାଣି ଦେବା। ପାଣି ଦେଇ ସାରିଲା ପରେ ଏହାକୁ ଆମେ କଭର୍ କରିଦେବା। ଏଇଠି ଦେଖନ୍ତୁ, ପାଣି ଦେଇଦେଇଛି ଆଉ ଏହାକୁ ଏବେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ପୁରା ଫୁଟିବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପାଣି ତ ପୁରା ଡାଲିକୁ ବୁଡ଼ିବା ପର୍ଯ୍ୟନ୍ତ ହିଁ ଦିଆହେଇଛି, ତ ଏତିକି ହିଁ ଦେବା। ତ ପୁରା କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ହାଇ କରିବା ଆଉ ଫୁଟିବାକୁ ଛାଡ଼ିଦେବା। ତ 10ରୁ 15 ମିନିଟ୍ ଭିତରେ ପୁରା ଡାଲି ସିଝିଯିବ। ତ ଦେଖନ୍ତୁ, ଏଇଠି ଡାଲି 10ରୁ 15 ମିନିଟ୍ ଭିତରେ ସିଝି ଯାଇଛି ଆଉ ଗୋଟାଳିଆ ରହିଛି, ଏହିପରି ହିଁ ରହିବ। ତ ପୁରା ଶୁଖିଯାଇଛି ପାଣି, ତାହେଲେ ଆଉ ଟିକେ ଆମେ ପାଣି ଦେବା। ପାଣି ଦେଇ ଭଲ ଭାବରେ ଟିକେ ମିକ୍ସ କରିଦେବା। ତ ଏଇଠି ଏବେ ଏହାକୁ ସାଇଡ଼୍ କରି ରଖିଦେବା। ତ ଆଉ ଏବେ ଆଉ ଗୋଟେ କଢ଼େଇ ବସାଇବା। କଢ଼େଇରେ ଏବେ ତେଲ ଦେବା। ଆପଣମାନେ ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ଏଇଠି 2 ଚାମଚ ସୋରିଷ ତେଲ ଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ହାଫ୍ ସ୍ପୁନ୍ ଦେବା ଦେଶୀ ଗୁଆ ଘିଅ। ଆପଣମାନେ ଏହିପରି ଥରେ ଛୁଙ୍କ ଦେବେ, ବହୁତ ବଢ଼ିଆ ଲାଗିବ। ତାପରେ ଏବେ ଦେବା ଅଦା ରସୁଣ ଛେଚା ଆଉ ରସୁଣକୁ ପୁରା ଚୁନା ଚୁନା କାଟିଦେବା। ଏସବୁକୁ ଏକା ସହିତ ଦେଇଦେବା ଆଉ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ପିଆଜ ୟୁଜ୍ କରିନି, ପିଆଜ କଞ୍ଚା ଦିଆହେଇଛି। ଏଇଠି ଅଦା ରସୁଣର ଛେଚା ଆଉ ରସୁଣକୁ ଟିକେ ଛୋଟ ଛୋଟ ପିସ୍ କରି କାଟିକି ଦେବା, ତ ତା'ର ସ୍ମେଲ୍ ଆଉ ଟିକେ ବଢ଼ିଆ ଲାଗିବ। ତ ଏଇଠି 2ଟା ଦେବା ଶୁଖିଲା ଲଙ୍କା, ହାଫ୍ ସ୍ପୁନ୍ ଦେବା କାଶ୍ମୀର ଲଙ୍କା ଗୁଣ୍ଡ, ଆଉ ଏଇଠି ଗୋଟା ଜିରା ଫ୍ରାଏ ଦେବା ହାଫ୍ ସ୍ପୁନ୍। ତାପରେ ଟିକେ ଭଜା ତ ହେଇଯାଇଛି, ଦେଖନ୍ତୁ ଗୋଲ୍ଡେନ୍ କଲର୍। ସେଇ ସମୟରେ ଏବେ ଆମର ଡାଲି ଆଉ କଞ୍ଚା ମଟରକୁ ଦେବା। ଦେଇ ସାରିଲା ପରେ କଭର୍ କରିବା 2 ମିନିଟ୍ ପାଇଁ। ତ 2 ମିନିଟ୍ ହେଇଯାଇଛି, କଭର୍ ଖୋଲିବା ଆଉ ରେଡ଼ି ହେଇଯାଇଛି କଞ୍ଚା ମଟର ମସୁର ଡାଲି ତରକାରୀ। ଆପଣମାନେ ଏଇ ପ୍ରୋସେସ୍ରେ ଥରେ ତିଆରି କରନ୍ତୁ, ତା ବାସ୍ନାରେ ହିଁ ଆପଣମାନେ ଖାଇଯିବେ। ଗୋଟେ ଥାଳିରେ 2 ଥାଳି ଭାତ, ରୁଟି 2ଟାରେ 4ଟା ଖାଇବେ, ପରଟା, ଆପଣମାନେ ନାନ୍ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇଠି ବହଳିଆ ବି ରଖିପାରିବେ, ପତଳିଆ ରଖିପାରିବେ। ଭାତ ଯେହେତୁ ଭାତ ପାଇଁ ତିଆରି କରିଛି, ତ ପତଳା କରାହେଇଛି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.